ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ମୋର ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନେ ବହୁତ ପ୍ରକାର ଖିରି ବନେଇଥିବେ, କିନ୍ତୁ କେବେ ବ୍ରେଡ଼୍ରେ ଖିରି ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଆଉ ଡେରି କରନ୍ତୁନି, ଶୀଘ୍ର ବ୍ରେଡ଼୍ରେ ଖିରି ବନାନ୍ତୁ ଏବଂ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ ଏବଂ ଏଇଟା ବହୁତ କମ୍ ସମୟ ମଧ୍ୟରେ ହେଇଯାଇଥାଏ। ତେବେ ଚାଲନ୍ତୁ ଦେଖିବା ବ୍ରେଡ଼୍ ଖିରି ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ବ୍ରେଡ଼୍ ଖିରି ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ସେଥିରେ ମୁଁ ନେଇଛି ବ୍ରେଡ଼୍। ଏଠି ମୁଁ 3ରୁ 4 ପିସ୍ ବ୍ରେଡ଼୍ ନେଇଛି। ନେଇଛି ଅଧ ଲିଟର କ୍ଷୀର, ଘିଅ, ଚିନି, ମିଲ୍କ ପାଉଡ଼ର, ଗୁଜୁରାତି ଗୁଣ୍ଡ, କାଜୁ, କିସମିସ୍ ଏବଂ ବାଦାମ। ବର୍ତ୍ତମାନ ଆମେ କ୍ଷୀରକୁ ଗରମ କରିଦେବା। କ୍ଷୀରଟି ଗରମ ହେଲା ଭିତରେ ଆମେ ବ୍ରେଡ଼କୁ ଡ୍ରାଏ ରୋଷ୍ଟ କରିଦେବା। ଏମିତି ଦୁଇ ପାଖ ଓଲଟେଇକି ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେବା। ଦେଖନ୍ତୁ, ଏଠି ଆମର ବ୍ରେଡ଼ଟି ଭଲ ଭାବରେ ରୋଷ୍ଟ ହେଇସାରିଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବ୍ରେଡ଼କୁ ଏମିତି ଛୋଟ ଛୋଟ ପିସ୍ କରିକି ମିକ୍ସି ଜାର୍ରେ ରଖିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଠି ଆମର ବ୍ରେଡ୍ କ୍ରମ୍ସ ରେଡ଼ି ହେଇସାରିଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିଦେଇଛି। ଏଠି ଆମର କଡ଼େଇ ଗରମ ହେଇସାରିଛି। ସେଥିରେ 2 ଚାମଚ ଘିଅ ଦେବା। ଘିଅ ମେଲ୍ଟ ହେଲା ପରେ ରଖିଥିବା କାଜୁ ଏବଂ କିସମିସକୁ ଦେବା। କାଜୁ କିସମିସକୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏଠି କାଜୁ କିସମିସ ଭାଜି ହେଇସାରିଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବଳକା ଘିଅରେ ରଖିଥିବା ବ୍ରେଡ୍ କ୍ରମ୍ସକୁ ଭାଜିଦେବା। ଘିଅରେ ବ୍ରେଡ୍ କ୍ରମ୍ସ ଭାଜିଲେ ଗୋଟେ ଭଲ ବାସ୍ନା ଆସିଥାଏ। ଯେହେତୁ ଆମେ ତାକୁ ଡ୍ରାଏ ରୋଷ୍ଟ କରିଛେ, ତ ବେଶୀ ସମୟ ଭାଜିବା ଦରକାର ପଡ଼ିବନି। ମିନିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଏଠି ଆମର ବ୍ରେଡ୍ କ୍ରମ୍ସ ଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଛି। ଏଥିରେ ଗରମ କରି ରଖିଥିବା କ୍ଷୀରକୁ ଦେଇଦେବା। ମୋତେ ଏଠି ଆଉ କିଛି କ୍ଷୀର ଦରକାର ପଡ଼ିଲା, ତ ମୁଁ ଆଉ କିଛି କ୍ଷୀର ଦେଇଦେଇଛି। କ୍ଷୀରକୁ ଦେଲା ପରେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କ୍ଷୀରଟି ଭଲ ଭାବରେ ଫୁଟି ସାରିଛି। ସେଥିରେ 3ରୁ 4 ଚାମଚ ଚିନି ଦେବା, କିମ୍ବା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି ଦେବେ। ବର୍ତ୍ତମାନ ସେଥିରେ ଗୁଜୁରାତି ଗୁଣ୍ଡ ପକାଇବା। ମୋତେ ଏଠି ଆଉ କିଛି କ୍ଷୀର ଦରକାର ପଡ଼ିଲା, ତ ମୁଁ ଆଉ ଟିକେ କିଛି କ୍ଷୀର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ବର୍ତ୍ତମାନ ସେଠାରେ ରଖିଥିବା ମିଲ୍କ ପାଉଡ଼ରକୁ ପକାଇବା। ମିଲ୍କ ପାଉଡ଼ର ପକାଇବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି କୌଣସି ଲମ୍ସ ନ ରହେ। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା କାଜୁ କିସମିସକୁ ପକାଇବା ଏବଂ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଠି ଆମର 2ରୁ 3 ମିନିଟ୍ ହେଇସାରିଛି। ଆମ କ୍ଷୀରି ମଧ୍ୟ ରେଡ଼ି ହେଇସାରିଛି। ମୁଁ ତାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଉଛି। ଆମ କ୍ଷୀରି ରେଡ଼ି ହେଇସାରିଛି। ମୁଁ ତାକୁ ରଖିଥିବା ବାଦାମ ଏବଂ କାଜୁ କିସମିସ ସହିତ ଗାର୍ନିସିଂ କରିଦେଉଛି। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଘରେ ପ୍ରସ୍ତୁତ କରିକି ମୋତେ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।